ଆଜି ଦୁଇଟା ଲୋକ ମରିଯାଇଛି, ଆଜି ଗୋଟେ ପୁଅ ମରିଯାଇଛି। ତାହେଲେ ଆମେ କିସ କରିବା? ଆମେ କାହା ପାଇଁ ଜନ୍ମ କରିଛେ? ଆମେ ଚଳିବା ଯେ।
ଆମେ ଆଜି କାହାକୁ ଛାଡ଼ିବୁନି। ସେ ପୋଲିସ କିଛି ଶୁଣୁନି, ଅବକାରୀ ବିଭାଗ ବି ଚୁପ୍ ପଡ଼ିଛି। ଆମ ସଂସାର ଭାସୁଛି, ଏମାନେ ବସି ନାଟ ଦେଖୁଛନ୍ତି। ମରିବୁ ପଛେ ସେ ଲୋକକୁ ଗୋଡ଼େଇ ଗୋଡ଼େଇ ଧରିବୁ। ଏମିତି କିଛି କହି ଗାଁ ଦାଣ୍ଡରେ ପାଟି କରୁଛନ୍ତି ମହିଳା, ଆଉ ପୋଲିସର ପାରିବା ପଣିଆ ଉପରେ ଉଠାଉଛନ୍ତି ମାଳମାଳ ପ୍ରଶ୍ନ। ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଜୀବନ ବିକଳରେ ଦୌଡ଼ୁଛନ୍ତି ଜଣେ ଯୁବକ। ନ ଦୌଡ଼ିଲେ ବି ଆଉ କିଛି ବାଟ ନାହିଁ, କାରଣ ପାଦ ଅଟକିଗଲେ ଗାଁର ମହିଳାମାନେ ତାଙ୍କ ଜୀବନ ନେଇଯିବେ। କାହିଁକି ଜାଣନ୍ତି? ଏଇ ଲୋକ ପାଇଁ ଆଜି ଗାଁର ଶହ ଶହ ମହିଳାଙ୍କ ଘର ଭାଙ୍ଗୁଛି। କାହା ସ୍ୱାମୀ ସ୍ତ୍ରୀକୁ ପିଟୁଛି ତ ଆଉ କିଏ ସବୁଦିନ ପାଇଁ ଆଖି ବୁଜୁଛି। ଲୁଚା ଛପାରେ ଏ ବାବୁ ଦେଶୀ ମଦ କାରବାର କରୁଥିଲେ, ଆଉ ସେଇ ମଦ ପିଇ ପୁରା ଗାଁଟା ଏବେ ନିଶାରେ ବୁଡୁଛି। ନା ପୋଲିସ ଶୁଣୁଛି ନା ଅବକାରୀ ବିଭାଗ। ବାଧ୍ୟ ହୋଇ ଆଜି ମହିଳାମାନେ ଏ ଯୁବକଙ୍କୁ ପାଖରେ ପାଇ ଭଲକି ପାନେ ଦେଇଛନ୍ତି।
ଆମେ ପୂର୍ବରୁ ଭାଇ ଜାଣିଥିଲେ, ଆମେ କହୁଛେ ବନ୍ଦ ହେଇଯାଉ। ଏରକମ ଆମେ ପୂର୍ବରୁ ବହୁତ ମଦ ଭାଙ୍ଗିବାକୁ ସିଏ ଏଇ ସାଇଡରେ ମଦ ରଖି ଦଉଛନ୍, ଏଇ ସାଇଡର ମଦ ରଖିକି ସାର୍ ସେଆଡେ ଯାଇକି ଆମର ସେଲିଂ ଦଉଛନ୍। ହେଲା, ସେଥିପାଇଁ ଆମେ ପୁଅ ଗା ଝିଅ ଗା ଦେଖି ସ୍ୱାମୀ ତ ଫିସିରୁ ଭିଡ଼ିଲା ମାନେ ତିନି ଲୋକ ଆମେ କହିବା ଯେ ଗାଁର ମଦ ନାଇଁ, ତୁମେ କୋଉଠୁ ପାଉଛ ନା?
ଆମେ ଧରିକି ଇଏ ଏମିତି ବେପାର
ସାର୍ ହେଇଗଲା, ବର୍ଷେ ହେଇଗଲା ସାର୍, ବର୍ଷେ ହେଇଗଲା। ଆମ ଖାଲି ମଦ ଗାଡ଼ି କେତେ ଗାଡ଼ି ଆମେ ଆଉ ସହିକି ରହିବା?
ପୁଅ ବି ମରିଗଲା।
ପୁଅ ଝିଅ, ଏଇ ଯେ ପୁଅକୁ ଗୋଟେ ବସ୍ କିଣିବେ, ସ୍ୱାମୀ ପଇସା ଦଉନାହାନ୍ତି, ମାଟା କେଠୁ ଆଣିକି ଦବ?
ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସାମୁଦ୍ରିକ ଥାନା ଅନ୍ତର୍ଗତ ବାହାବଳପୁର ଅଞ୍ଚଳର। ଦୀର୍ଘ ବର୍ଷ ଧରି ବିହାରର ଦୁଇ ଜଣ ବେପାରୀ ବବନ ବିହାରୀ ଓ ପିଣ୍ଟୁ ପାସୱାନ ଗାଁରେ ବେଆଇନ ମଦ କାରବାର କରୁଥିଲେ। ଏନେଇ ଗ୍ରାମବାସୀ ବାରମ୍ବାର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବ୍ୟବସାୟୀ ବେପାର ବନ୍ଦ କରୁନଥିଲେ କି ପୋଲିସ ବି କିଛି କହୁନଥିଲେ। ଶେଷରେ ଅତିଷ୍ଠ ହୋଇ ଗାଁର କିଛି ମହିଳା ଅଚାନକ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଥିଲେ। ଦେଖନ୍ତୁ କେମିତି ରାସ୍ତାରେ ଥୁଆ ହୋଇଛି ମଦ, ଆଉ ଏପଟେ ବୁଦା ମୂଳରେ ଲୁଚାଇ ରଖିଥିଲେ ବସ୍ତା ବସ୍ତା, ଯାହାକୁ ମହିଳାମାନେ ବାହାର କରି ସବୁ ନଷ୍ଟ କରିଛନ୍ତି। ଆଉ ଏଇ ମଦ ସବୁ ପିଇ ସ୍ୱାମୀମାନେ କୁଆଡ଼େ ତାଙ୍କୁ ମାରୁଥିଲେ ବୋଲି ଅଭିଯୋଗ କରୁଛନ୍ତି।
ସେ ପଳେଇଗଲା, ଦୌଡ଼ି ଦୌଡ଼ି ପଳେଇଗଲା ମୋଟରସାଇକେଲ ଗାଡିରେ ନେଇକି। ଆମେ ଧାଇଁ ଧାଇଁ ଗଲେ, ଧରି ପାରିଲେନି। ଆମେ କେରକମ ତାହେଲେ ଧରିବା? ଆମେ ମାୟା ଲୋକ କି ସ୍ତ୍ରୀ ଲୋକ କି ଧାଇଁବା ପଡେ। ଆମ ପୁଅ ବି ମରିଗଲା, ଝିଅ ମାନେ ଝିଅ ଛୁଆ ବି ଖାଇଛି, ପୁଅ ଛୁଆ ବି ଖାଇଛି। ଆମ ସ୍ୱାମୀ ବି ଖାଇକି ମାର ପିଇରେ କାହିଁ ଗଠି ଭାଙ୍ଗି ଦଉଛି, କାହିଁ ଇଏ କରିଦଉଛି। ଆମେ ସେଇ ପାଇଁ ବାହାରିଛୁ, ଆମେ ସବୁ ସ୍ତ୍ରୀ ଲୋକ ଗୁଡା।
ହଁ, ଆମକୁ ଦେଖିକି ସେ ଲୁଚିକି ପଳେଇଲା। ଆମେ କହିଲେ ଠିଆ ହୁଅ, ଠିଆ ହୁଅ, ସେ ମନା କଲା, ସେ ଆସିବନି ଆଉ, ସେ ପଳେଇଗଲା। ଜଣେ ଏବାଟେ ଧାଇଲା, ଜଣେ ସେପାଟେ ଗଲା, ହଁ, ସେମିତି ଗଲା।
ବାରମ୍ବାର ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଥିଲା ପୋଲିସ? ଉପରୁ କିଛି କମିଶନ ମିଳୁଥିଲା କି? ବେଆଇନ ମଦ ବେପାରକୁ କାହିଁକି ପ୍ରୋତ୍ସାହନ ଦେଉଥିଲା ସାମୁଦ୍ରିକ ଥାନା ପୋଲିସ? ତାକୁ ନେଇ ମାଳମାଳ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଦୀର୍ଘ ବର୍ଷ ଧରି ବ୍ୟବସାୟ ଚାଲୁଛି, ସେତେବେଳେ ପୁଲିସ ଜାଣି ଶୁଣି ଚୁପ୍ ରହୁଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୁପ୍ ରହୁଛି। ଆଉ ଯେତେବେଳେ ଗ୍ରାମବାସୀ ତାତିଛନ୍ତି, ମଦ ବ୍ୟବସାୟୀର ମଦକୁ ଧରିଛନ୍ତି, ମଦ ବ୍ୟବସାୟୀ ଖସି ଯାଇଛି, ସେତେବେଳେ ପୁଲିସ ଆସିଛି ଏବଂ ମଦ ଜବତ କରୁଛି। ହେଲେ ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବରେ ନିଜେ SDPO ଉପସ୍ଥିତ ଥିଲେ ମଧ୍ୟ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।